ନବରଙ୍ଗପୁର ଜିଲ୍ଲାର ବୃହତ ବ୍ଲକ ହେଉଛି କୋଷାଗୁମୁଡ଼ା ବ୍ଲକ। ଏଠାରେ ମୋଟ 26ଟି ପଞ୍ଚାୟତ ରହିଛି ଓ ପ୍ରାୟ 2 ଲକ୍ଷ ଲୋକ ଏହି ବ୍ଲକରେ ବସବାସ କରନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ, ଏଠାରେ ଏସ୍‌ବିଆଇର ଶାଖାଟିଏ ନାହିଁ। ଏନେଇ ପୂର୍ବରୁ କୋଷାଗୁମୁଡ଼ା ଅଞ୍ଚଳବାସୀ ଏସ୍‌ବିଆଇ ଶାଖାଟିଏ ଖୋଲିବା ପାଇଁ ବହୁବାର ଆନ୍ଦୋଳନ କରିଥିଲେ। ଏପରିକି ଚକ ଅଖ ବନ୍ଦ କରିଥିଲେ। ସେତେବେଳେ କଥାଟା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଦାବି ଉପସ୍ଥାପନ କରିଥିଲେ ଅଞ୍ଚଳବାସୀ। ପ୍ରତିଶ୍ରୁତି ଦେଇଥିଲେ କି ନିଶ୍ଚୟ କୋଷାଗୁମୁଡ଼ାଠାରେ ଏସ୍‌ବିଆଇ ବ୍ୟାଙ୍କ ଶାଖା ଖୋଲିବାକୁ, କିନ୍ତୁ ପ୍ରତିଶ୍ରୁତି ପାଣିର ଗାର ହୋଇ ରହିଗଲା। ପୁଣି କୋଷାଗୁମୁଡ଼ାବାସୀ କୋଷାଗୁମୁଡ଼ାଠାରେ ଏସ୍‌ବିଆଇ ଶାଖା ଖୋଲିବାକୁ କୋଷାଗୁମୁଡ଼ା ବିଡିଓଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏହି ଦାବିପତ୍ର ମୁଖ୍ୟମନ୍ତ୍ରୀ, 5ଟି ସଚିବ, ମୁଖ୍ୟ ଶାସନ ସଚିବ, ଓଡ଼ିଆ ଏସ୍‌ବିଆଇ ମୁଖ୍ୟ ପ୍ରବନ୍ଧକ, ନବରଙ୍ଗପୁର ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ, ଜିଲ୍ଲାପାଳ, ଏସ୍ପି, ଜୟପୁର ଏସ୍‌ବିଆଇ ରିଜନାଲ ମ୍ୟାନେଜର ପ୍ରମୁଖଙ୍କୁ ପ୍ରେରଣ କରାଯାଇଛି। ଏହି ଦାବି ଯଥାଶୀଘ୍ର ପୂରଣ ନ ହେଲେ ଆଗାମୀ ଦିନରେ ଏକ ବଡ଼ ଧରଣର ଜନ ଆନ୍ଦୋଳନ କରିବାକୁ ସେମାନେ ଚେତାବନୀ ଦେଇଛନ୍ତି। କୋଷାଗୁମୁଡ଼ାରୁ ଦୟାରାମ ବନକାଙ୍କ ରିପୋର୍ଟ, ସମୟ ଲାଇଭ୍। ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।